Good morning student. ଆଜି ଆମେ +2 ପ୍ରଥମ ବର୍ଷର ସାହିତ୍ୟ ଜ୍ୟୋତି ପୁସ୍ତକଟିକୁ ପଢ଼ିବା। ଆଜି ଆମର ଟପିକ୍ ରହିଛି ଶାପମୋଚନ କବିତା। ଆଜି ଶାପମୋଚନ କବିତାର ପାର୍ଟ 3 ପଢ଼ିବା। ଆଗରୁ ପାର୍ଟ 1 ଓ ପାର୍ଟ 2 ପଢ଼ି ସାରିଛୁ। ଶାପମୋଚନ କବିତା ଯାହା କବି ଜଗନ୍ନାଥ ଦାସଙ୍କର ଅମର କୃତି ଭାଗବତ ଗ୍ରନ୍ଥର ଦଶମ ସ୍କନ୍ଦ 69 ଅଧ୍ୟାୟ ନୃଗରାଜା ମୋକ୍ଷଣ ପ୍ରସଙ୍ଗ ଭାବରେ ବର୍ଣ୍ଣିତ ହୋଇଛି। ଆଜି ଆମେ ଆରମ୍ଭ କରିବା। ତ ଆରମ୍ଭ କରିବା ପୂର୍ବରୁ ମୁଁ କିଛିଟା ମନେ ପକାଇ ଦେବାକୁ ଚାହୁଁଛି। ପୂର୍ବରୁ ଆମେ ଆଲୋଚନା କରିଥିଲୁ, କୃଷ୍ଣ କୁମରମାନେ ବା କୃଷ୍ଣପୁତ୍ରମାନେ ବନ ମଧ୍ୟରେ କ୍ରୀଡ଼ା କରୁଥିବା ସମୟରେ ସେମାନଙ୍କୁ ଶୋଷ ହୋଇଛି ଏବଂ ଜଳର ଅନ୍ୱେଷଣ କରୁଥିବା ବେଳେ ଏକ ଅନ୍ଧକାର କୂପ ସେମାନେ ବନ ମଧ୍ୟରେ ଦେଖିବାକୁ ପାଇଛନ୍ତି ଏବଂ ସେ କୂପ ମଧ୍ୟରେ ଏକ ଅଦ୍ଭୁତ ଜନ୍ତୁ, ଯାହାକି ପର୍ବତ ସଦୃଶ ଥିଲା, ଯାହାକୁ ଚିହ୍ନିକି ସେମାନେ କୃକଲାସ ମାନେ ଏଣ୍ଡୁଅ, କୃକଲାସ ବା ଏଣ୍ଡୁଅ ବୋଲି ଜାଣିପାରିଛନ୍ତି। ଆଉ ତାକୁ ପରବର୍ତ୍ତୀ ସମୟରେ ଉଦ୍ଧାର କରିବା ପାଇଁ ଚାହିଁଥିଲେ ମଧ୍ୟ ଉଦ୍ଧାର କରିବାରେ ବିଫଳ ହୋଇଛନ୍ତି ଏବଂ ଭଗବାନ ଶ୍ରୀକୃଷ୍ଣ ବା ତାଙ୍କ ପିତା କୃଷ୍ଣଙ୍କୁ ସେ ଏକଥା କହିଛନ୍ତି ସେମାନେ। ଆଉ ବନ ମଧ୍ୟକୁ ଯାଇ ଯେତେବେଳେ ଶ୍ରୀକୃଷ୍ଣ ସେ କୃକଲାସକୁ ଉଦ୍ଧାର କରିଛନ୍ତି, ଯେମିତି କୃଷ୍ଣଙ୍କର କର ବା ହାତ ଲାଗିଛି, ସେ କୃକଲାସଟିର ପ୍ରାଣ ଛାଡ଼ି ଯାଇଛି ଏବଂ ସେଠାରୁ ଏକ ଦିବ୍ୟ ସ୍ୱରୂପ ବା ଦିବ୍ୟ ପୁରୁଷଙ୍କ ରୂପ ଧାରଣ କରିଛନ୍ତି। କୃଷ୍ଣ ଏସବୁ ବିଷୟରେ ଜାଣିଥିଲେ ମଧ୍ୟ ସେ ଯେ ଦିବ୍ୟ ପୁରୁଷଙ୍କୁ ଏସବୁ ବିଷୟରେ ପ୍ରଶ୍ନ ପଚାରିଛନ୍ତି କି ତମେ କେବେର ପୁରୁଷ ଏବଂ କେଉଁ ପାପର ଫଳସ୍ୱରୂପ ତମକୁ ଏଇ ଅନ୍ଧକାର କୂପ ମଧ୍ୟରେ ନିଜ ଶରୀରକୁ ଭରିବାକୁ ପଡ଼ିଥିଲା। ଆଉ ପୁଣି କହିଛନ୍ତି, ଯଦି ମୁଁ ଏହା ଶୁଣିବାକୁ ଯୋଗ୍ୟ ଅଛି, ତେବେ ତାହେଲେ ତମେ ନିର୍ଭୟ ଚିତ୍ତରେ, ନିର୍ଭୟ ମନରେ ମୋତେ ସେ କଥା କହ ବୋଲି କୃଷ୍ଣ ନୃଗରାଜଙ୍କୁ ବା ଦିବ୍ୟ ପୁରୁଷଙ୍କୁ କହିଛନ୍ତି। ଯିଏ ଦିବ୍ୟ ପୁରୁଷ ଥିଲେ ସେ ହିଁ ନୃଗରାଜ ଅଟନ୍ତି। ବର୍ତ୍ତମାନ ଆମେ ପଢ଼ିବା ଆଜିଠୁ। ଶିରେ ମୁକୁଟ ରବି ପ୍ରାୟ, ନମିଲା ଗୋବିନ୍ଦର ପାଏ। ଯେତେବେଳେ ଶ୍ରୀକୃଷ୍ଣ କହିଛନ୍ତି, ଯଦି ମୁଁ ଶୁଣିବା ପାଇଁ ଯୋଗ୍ୟ ଅଛି, ତାହେଲେ ମୋତେ ନିର୍ଭୟ ଚିତ୍ତରେ କହ ବୋଲିକି, ସେହିପରି ସମୟରେ ଶିରେ, ଶିରେ ମାନେ ମସ୍ତକରେ, ରବି, ରବିର ଅର୍ଥ ହେଉଛି ସୂର୍ଯ୍ୟ, ତ ଶିରେ ମାନେ ମସ୍ତକରେ ତାଙ୍କର ଯେଉଁ ନୃଗରାଜ ନୂତନ ଯେଉଁ ଦିବ୍ୟ ସ୍ୱରୂପ ପ୍ରାପ୍ତ କରିଛନ୍ତି, ସେ ନୃଗରାଜ ଦିବ୍ୟ ସ୍ୱରୂପ ଧାରଣ କରିଛନ୍ତି, ସେ ନୃଗରାଜଙ୍କର ମସ୍ତକରେ ଯେଉଁ ମୁକୁଟ ଅଛି ସେଇଟା ସୂର୍ଯ୍ୟଙ୍କର ମୁକୁଟ, ସୂର୍ଯ୍ୟଙ୍କର ପ୍ରତିଛବି ଅଛି ସେଠାରେ। ନମିଲା ଗୋବିନ୍ଦର ପାଏ, ଏବଂ ନମିଲା ମାନେ ନମସ୍କାର କଲେ, ପାଏ, ପାଏର ଅର୍ଥ ହେଉଛି ପାଦରେ। ନୃଗରାଜ କ'ଣ କରିଛନ୍ତି? ସେ ଶିରରେ ତାଙ୍କର ଯାହାଙ୍କର ମସ୍ତକରେ ସୂର୍ଯ୍ୟଙ୍କ ପରି ସୂର୍ଯ୍ୟଙ୍କ ରୂପ ରହିଛି, ସୂର୍ଯ୍ୟଙ୍କର ରୂପ ଧାରଣ କରିଥିବା ମୁକୁଟକୁ ପରିଧାନ କରିଛନ୍ତି, ସେ ଗୋବିନ୍ଦଙ୍କର ପାଦରେ କ'ଣ କଲେ? ନମସ୍କାର କଲେ। ଆଉ କ'ଣ କହୁଛନ୍ତି? ଭୋନାଥ ନୃଗ ରାଜା ମୁହିଁ, ଇକ୍ଷ୍ୱାକୁ ବଂଶେ ଜାତ ହୋଇ। ତ ହେ ନାଥ, ମୁଁ ନୃଗରାଜା ଅଟେ ଆଉ ଇକ୍ଷ୍ୱାକୁ ବଂଶେ ଜାତ ହୋଇ। ଇକ୍ଷ୍ୱାକୁ ବଂଶେ ମାନେ ରାମଚନ୍ଦ୍ରଙ୍କର ବଂଶ ଥିଲା ଇକ୍ଷ୍ୱାକୁ ବଂଶ। ତ ଏଇ ଇକ୍ଷ୍ୱାକୁ ବଂଶ ହେଉଛି ସୂର୍ଯ୍ୟ ବଂଶ। ମୁଁ ଇକ୍ଷ୍ୱାକୁ ବଂଶରେ ଜାତ ହୋଇଛି ଏବଂ ଜଗତ ମଧ୍ୟେ ଯେତେ ଦାନୀ, ତାହାଙ୍କ ମଧ୍ୟେ ମୁଁ ଅଗ୍ରଣୀ। ଜଗତରେ ଯେତେ ଦାନୀ ଥିଲେ ସେମାନଙ୍କ ମଧ୍ୟରେ ମୁଁ ଅଧିକ ଦାନୀ ଥିଲି ବା ଅଗ୍ରଣୀ ଥିଲି। ତୁ ତାହା ଅଛୁ ଭଲେ ଜାଣି, ମୁଁ କି କହିବି ପରିମାଣି। ପୁଣି ନୃଗରାଜା କହୁଛନ୍ତି, ତୁ ତାହା ଅଛୁ ଭଲେ ଜାଣି, କୃଷ୍ଣଙ୍କୁ କହୁଛନ୍ତି, ହେ କୃଷ୍ଣ, ତମେ ତାହାକୁ ଭଲ ଭାବରେ ଜାଣିଛ କି ଜଗତରେ ଯେତେ ଦାନୀ ଥିଲେ ସେମାନଙ୍କ ମଧ୍ୟରେ ମୁଁ ଅଗ୍ରଣୀ ଥିଲି। ମୁଁ କି କହିବି ପରିମାଣି, ମୁଁ ତାହାର କ'ଣ ପ୍ରମାଣ ଦେବି ତମକୁ? ପରିମାଣି ମାନେ ପ୍ରମାଣ। ମୁଁ ତା ବିଷୟରେ ତମକୁ ଆଉ କ'ଣ ପ୍ରମାଣ ଦେବି? ସର୍ବଭୂତଙ୍କ ଆତ୍ମା ତୁହି, ଅଶେଷ ଜ୍ଞାନ ତୋର ତହିଁ। ସର୍ବଭୂତଙ୍କ ଆତ୍ମା ତୁହି ବୋଲି ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ଯେ ସମସ୍ତ ବିଷୟରେ ଜାଣିଛନ୍ତି, ଅଶେଷ ଜ୍ଞାନ ରହିଛି ତାଙ୍କର। ଅଶେଷ ଜ୍ଞାନ ତୋର ତହିଁ, ତ ତମର ଅଶେଷ ଜ୍ଞାନ ରହିଛି ସେସବୁ ବିଷୟରେ। ତୁ ନାଥ ଭଲେ ଏହା ଜାଣୁ, କେବଳ ମୋତେ ପରିମାଣୁ। ପୁଣି କହୁଛନ୍ତି ନୃଗରାଜ, ତୁ ନାଥ, ହେ କୃଷ୍ଣ, ତମେ ଏହାକୁ ଭଲ ଭାବରେ ଜାଣିଛ, କେବଳ ମୋତେ ପରିମାଣୁ, କେବଳ ତମେ ମୋତେ ତାର ପ୍ରମାଣ ମାଗୁଛ। ତଥାପି ଆଜ୍ଞା ଘେନି ଶିରେ, କହିବି ତୋର ଛାମୁରେ।
ଯେତେବେଳେ ତମେ ମୋତେ ମୋ ମୁଖରୁ ଜାଣିବାକୁ ଚାହୁଁଛ, ତାହେଲେ ମୁଁ ଆଜ୍ଞା, ତମର ଆଜ୍ଞାକୁ ଶିରେ ଘେନି, ଶିରେ ମାନେ ମସ୍ତକରେ, ମଥାରେ ଘେନିକି ମୁଁ କ'ଣ କରିବି? ଘେନି ମାନେ ନେଇ, ଶିରେ ଘେନି ଶିରେ କହିବି ତୋର ଛାମୁରେ, ଛାମୁରେ ମାନେ ତୋର ସାମ୍ନାରେ, ମୁଁ ତମର ସାମ୍ନାରେ ବା ତମର ସାମ୍ନାରେ ସେ କଥାକୁ କହିବି, ଯେଉଁ ଘଟଣା ଘଟିଥିଲା ତାକୁ। ଭୋନାଥ ଶୁଣ ମୋ ବଚନ, କହୁଛନ୍ତି ବର୍ତ୍ତମାନ ମୃଗରାଜ। ଭୋନାଥ ମାନେ ହେ ନାଥ, ହେ ଶ୍ରୀକୃଷ୍ଣ, ଶୁଣ ମୋ ବଚନ, ମୋ କଥାକୁ ଶୁଣ। ଅନେକ ଦେଲି ଗୋରୁ ଦାନ, ମୁଁ ଅନେକ ଗୋରୁ ଦାନ କଲି। ସଂଖ୍ୟାରେ କରିବି ମୁହିଁ କେତେ, ଶୁଣ ଉପମା କହୁ ତତେ। ସଂଖ୍ୟାରେ କରିବି ମୁହିଁ ତତେ ମାନେ ସେ ଗୋଟିଏ ଗୋଟିଏ କରି କେତେ ସଂଖ୍ୟା ବତେଇବି ମୁଁ ତାକୁ। ଶୁଣ ଉପମା କହୁ ତତେ, ମୁଁ ଆପଣଙ୍କୁ ଉପମା ବତାଉଛି, ତାର ପରିମାଣ ବତାଉଛି। ଭୂମିରେ ଅଛି ଯେତେ ଧୂଳି, ଭୂମିରେ ଅଛି ଯେତେ ଧୂଳି ମାନେ ଭୂମିରେ ଥିବା ଅଗଣିତ ଧୂଳିର, ଅଗଣିତ ଧୂଳି ସଂଖ୍ୟାରେ ମୁଁ ଗାଈ ଦାନ ଦେଲି। ଗଗନେ ଯେତେ ତାରା ମାଡ଼ି, ଗଗନେ ମାନେ ଆକାଶରେ, ଆକାଶରେ ଯେଉଁ ମାତ୍ରାରେ ତାରା ରହିଛନ୍ତି ସେ ମାତ୍ରାରେ ମୁଁ ଗାଈ ଦାନ କଲି। ବରଷା ଧାରା ଯେତେ ହୋଇ, ବର୍ଷାର ଧାରା, ବରଷା ଯେତେବେଳେ ପଡ଼ିଥାଏ ତାର ଗୋଟିଏ ଗୋଟିଏ ଧାରା ଯାହାକୁ ଗଣି ହେବ ନାହିଁ, ଅଗଣିତ ବର୍ଷା ଧାରା ପରି ସେ ପରିମାଣରେ ମୁଁ ଏ ପ୍ରମାଣେ ଦେଲି ଗାଈ, ଏହି ପରିମାଣରେ ମୁଁ ଗାଈ ଦାନ ଦେଲି। କ୍ଷୀର ସମ୍ପୂର୍ଣ୍ଣ ରୂପବତୀ, କ୍ଷୀର ସମ୍ପୂର୍ଣ୍ଣ ମାନେ ଦୁଗ୍ଧବତୀ ଗାଈ ବା ଦୁଧିଆଡ଼ି ଗାଈ, ରୂପବତୀ ସୁନ୍ଦର ଗାଈ, ସାଧୁ ତରୁଣ ବଶ୍ୟାବତୀ, ବଶ୍ୟାବତୀ ମାନେ ବାଛୁରୀ ଥିବା ଗାଈ, ଶାନ୍ତଶିଷ୍ଟ ଥିବା, ଶାନ୍ତଶିଷ୍ଟ, ସାଧୁ ତରୁଣ ମାନେ ଶାନ୍ତଶିଷ୍ଟ, ସାଧୁ ତରୁଣ ବଶ୍ୟାବତୀ ଗାଈ। ଏଠି କ'ଣ କହୁଛନ୍ତି ନା ସୁନ୍ଦର ସୁକପିଳ ବର୍ଣ୍ଣ, ସୁବର୍ଣ୍ଣ ଶୃଙ୍ଗ ଗୁଣପୂର୍ଣ୍ଣ। ଏଠି କୁହାଯାଉଛି ରୂପବତୀ ଥିବା ଦୁଧିଆଡ଼ି ଗାଈ ଆଉ ଶାନ୍ତଶିଷ୍ଟ ବାଛୁରୀ ଥିବା ଗାଈ, ସୁନ୍ଦର ସୁକପିଡ଼ ବର୍ଣ୍ଣ ମାନେ ସୁକପିଡ଼ ବର୍ଣ୍ଣ ଅର୍ଥ ହେଉଛି ପିଙ୍ଗଳ ବର୍ଣ୍ଣ, ଏହିପରି ଗାଈକୁ ମୁଁ ଦାନ ଦେଲି। ସୁବର୍ଣ୍ଣ ଶୃଙ୍ଗ ଗୁଣପୂର୍ଣ୍ଣ, ତା ସହିତ ଗାଈରେ କ'ଣ ଗୁଣ ଥିଲା? ସୁବର୍ଣ୍ଣ ଶୃଙ୍ଗ, ସୁବର୍ଣ୍ଣ ମାନେ ସୁନା, ସୁନା ଲାଗିଥିବା ତାର ସିଂହ ବା ଶୃଙ୍ଗ, ଆଉ ଗୁଣବାନ ଗାଈ। ଖୁରରେ ରଜତ ଖଞ୍ଜଣି, ରଜତ ଅର୍ଥ ରୂପା, ତାର ଗାଈର ଖୁରରେ କ'ଣ ଥିଲା ନା ରୂପା ଖଞ୍ଜା ହେଇଥିଲା। ଉଚିତ ଧନେ ତାହା କିଣି, ଆଉ ସେସବୁ ଗାଈକୁ ମୁଁ ଉଚିତ ଦାମରେ, ଉଚିତ ଦରରେ, ଉଚିତ ଅର୍ଥରେ ମୁଁ କିଣିଥିଲି, ସେପରି ଗାଈକୁ ମୁଁ ଦାନ ଦେଲି। ଆଉ ତା ସହିତ କ'ଣ ଦାନ ଦେଇଛନ୍ତି ଦେଖ, ଦହନ ଅର୍ଥେ କାଂସ ପାତ୍ର, ଏବଂ ଦହନ କରିବା ପାଇଁ ସେ ଗାଈର କ୍ଷୀର ବାହାର କରିବା ପାଇଁ କାଂସ ପାତ୍ର, କଂସାର ପାତ୍ର ଦାନ ଦେଇଛନ୍ତି। ବସ୍ତ୍ର କୁସୁମ ମାଳା ଗାତ୍ର, ବସ୍ତ୍ର କୁସୁମ ମାଳା ଗାତ୍ର, କୁସୁମ ମାଳା ମାନେ ପୁଷ୍ପମାଳା ପିନ୍ଧାଇକି, ଗାତ୍ର ଅର୍ଥ ହେଉଛି ଶରୀରରେ, ସେ ଗାଈମାନଙ୍କ ଶରୀରରେ ବସ୍ତ୍ର ଦେଇକି ପୁଣି ସେ ଗାଈମାନଙ୍କୁ କ'ଣ ପୁଷ୍ପମାଳା ପିନ୍ଧାଇକି, କୁସୁମମାଳା ପିନ୍ଧାଇକି, ଗନ୍ଧ ଚନ୍ଦନ ମାଳ ସାଜି, ଗନ୍ଧ ଚନ୍ଦନ ଏସବୁ ମାଳାରେ ସଜାଇକି, ଷଡ଼ର୍ଘେ ବିପ୍ର ପାଦ ପୂଜି, ଆଉ ଷଡ଼ ଅର୍ଘରେ ବିପ୍ର ଅର୍ଥ ପଣ୍ଡିତ ବା ବ୍ରାହ୍ମଣମାନଙ୍କର ପାଦକୁ ପୂଜା କରିଲା ପରେ ବରିଲି ଏମନ୍ତ ବ୍ରାହ୍ମଣ, ବରିଲି ମାନେ ସଂସ୍କାର କଲି, ଦାନ ଦେଲି, ଏହିପରି ଭାବରେ ମୁଁ ବ୍ରାହ୍ମଣମାନଙ୍କୁ ଦାନ ଦେଲି। ଭୋନାଥ ସାବଧାନେ ଶୁଣ, ହେ ନାଥ, ହେ କୃଷ୍ଣ, ସାବଧାନତାର ସହିତ ଶୁଣ। ଯୁବା ସୁଗୁଣ ସାଧୁଶୀଳ ଦରିଦ୍ର କୁଟୁମ୍ବ ଗହଣ, ପୁଣି କାହାକୁ ସେ ଦାନ ଦେଇଛନ୍ତି? ଯୁବା ସୁଗୁଣ ସାଧୁଶୀଳ, ସାଧୁଶୀଳ ମାନେ ଶାନ୍ତଶିଷ୍ଟ ଥିବା, ଭଲ ଗୁଣ ଥିବା, ଦରିଦ୍ର କୁଟୁମ୍ବ ଗହଳ, ପୁଣି ଗରିବ, ଗରିବ ଥିବା ବ୍ରାହ୍ମଣ ଯାହାଙ୍କର ଅଧିକ ସଦସ୍ୟ ଥିଲେ ଘରରେ, ଅଧିକ ସଦସ୍ୟ ଥିବା ଗରିବ ବ୍ରାହ୍ମଣମାନଙ୍କୁ ମୁଁ ଦାନ ଦେଲି ବୋଲି କହୁଛନ୍ତି। ଉତ୍ତମ ବ୍ରହ୍ମଚର୍ଯ୍ୟ ଦୀକ୍ଷା ବେଦାଧ୍ୟୟନେ ମନ୍ତ୍ର ଶିକ୍ଷା। ଆଉ ତା ସହିତ କହୁଛନ୍ତି ଉତ୍ତମ ବ୍ରହ୍ମଚର୍ଯ୍ୟ ଦୀକ୍ଷା କରିଥିବା ଆଉ ବେଦ ଅଧ୍ୟୟନ କରିକି ମନ୍ତ୍ର ଶିକ୍ଷା କରିଥିବା।
ଉତ୍ତମ ଭାବରେ ବ୍ରହ୍ମଚର୍ଯ୍ୟ ଦୀକ୍ଷା କରିଥିବେ ଏବଂ କରିଥିବା ଏବଂ ବେଦ ଅଧ୍ୟୟନ କରି ମନ୍ତ୍ର ଶିକ୍ଷା ଲାଭ କରିଥିବା ବ୍ରାହ୍ମଣମାନଙ୍କୁ ମୁଁ ଗାଈ ଦାନ କଲି। ଆଉ କ'ଣ କହୁଛନ୍ତି? ଏମନ୍ତ ବିପ୍ରେ ସାବଧାନ ସୁପୁଣ୍ୟ କାଳେ ଦେଲି ଦାନ। ଏହିପରି ଭାବରେ ସାବଧାନର ସହିତ ମୁଁ ଉତ୍ତମ ବେଳା ବା ସୁପୁଣ୍ୟ କାଳ ଦେଖିକି ଗାଈ ଦାନ ଦେଲି ବୋଲି ନୃଗରାଜ କହୁଛନ୍ତି। ଅଧିକ ଦାନ ଦେଲି ଯେତେ ଶୁଣ କହିବା ତ ଅଗ୍ରତେ। ଆଉ ଯେଉଁ ଅଧିକ ଦାନ ଦେଲି ତାହା ମୁଁ ବର୍ତ୍ତମାନ ତମ ଆଗରେ କହୁଛି। ଅଗ୍ରତେ ମାନେ ଆଗରେ, ସାମ୍ନାରେ। ଗୋଚର୍ମ ମାପେ ଭୂମିଦାନ ସୁଧ ସୁବର୍ଣ୍ଣ ଆୟତନ। ଗୋଚର୍ମ ମାପେ ମାନେ ଗାଈ ଚର୍ମ ମାପରେ ଭୂମିଦାନ ଦେଲି, ଆଉ ସୁଧ ସୁବର୍ଣ୍ଣ ଅର୍ଥାତ୍ ଖାଣ୍ଟି ସୁନା, ସୁଧ ସୁବର୍ଣ୍ଣ ଆୟତନରେ ମୁଁ ଖାଣ୍ଟି ସୁନା, ମୁଁ ସୁନା ମଧ୍ୟ ସୁଧ ସୁବର୍ଣ୍ଣ ମଧ୍ୟ ମୁଁ ଦାନ ଦେଇଛି। ଗଜ ତୁରଙ୍ଗ କନ୍ୟାଦାସୀ ତିଳ ପର୍ବତ ଧାନ୍ୟ ରାଶି। ଗଜ, ଗଜ ଅର୍ଥ ହାତୀ, ତୁରଙ୍ଗ, ତୁରଙ୍ଗର ଅର୍ଥ ହେଉଛି ଘୋଡ଼ା, ହାତୀ, ଘୋଡ଼ା ଆଉ କନ୍ୟାଦାସୀ ମାନେ ଦାସୀ କନ୍ୟା। ଦାସୀ କନ୍ୟା କ'ଣ ପାଇଁ? ବ୍ରାହ୍ମଣମାନଙ୍କୁ ସେବା କରିବା ପାଇଁ ଏସବୁ ସେ ଦାନ ଦେଇଛନ୍ତି। ଆଉ ତିଳ ପର୍ବତ ଧାନ୍ୟ ରାଶି, ପର୍ବତ ତୁଳନାରେ ଧାନ୍ୟ ଶସ୍ୟ, ଧାନ୍ୟ ବା ଶସ୍ୟ ଦାନ କରିଛନ୍ତି। ପର୍ବତ ତୁଳନାରେ ପର୍ବତ ପରି ମାନେ ବହୁତ ସାରା ସେ ଧାନ୍ୟ ଶସ୍ୟ ଦାନ କରିଛନ୍ତି ବୋଲି କହୁଛନ୍ତି। ଭୋଗ୍ୟ ସମ୍ପୂର୍ଣ୍ଣ ସୁଖ ଶଯ୍ୟା, ଆଉ ଆରାମଦାୟକ ବା ବିଳାସଦାୟକ ସୁଖ ଶଯ୍ୟା ମଧ୍ୟ ଦାନ କରିଛନ୍ତି। ବସ୍ତ୍ରଭୂଷଣ ବଡ଼ି ଭଜା, ତା ସହିତ ବସ୍ତ୍ର ଆଉ ଭୂଷଣ ଅଳଙ୍କାର ସବୁ ଦାନ କରିଛନ୍ତି। ବଡ଼ି ଭଜା, ବଡ଼ି ଭଜାର ଅର୍ଥ ହେଉଛି ପୂଜା ପରେ ବ୍ରାହ୍ମଣମାନଙ୍କୁ ଦିଆଯାଉଥିବା ଶସ୍ୟ ପନିପରିବା ଯେଉଁ ଦାନ ଦିଆଯାଇଥାଏ ତାକୁ ବଡ଼ି ଭଜା ବୋଲି କୁହାଯାଏ। ତ ସେଇଟା ମଧ୍ୟ ସେ ଦାନ କରିଛନ୍ତି। ଯଜ୍ଞ ସୁବର୍ଣ୍ଣ ରଥ ଯେତେ ସଂଖ୍ୟାରେ କହିବି ମୁଁ କେତେ। ଆଉ ଯଜ୍ଞ ଯେତେବେଳେ ଆୟୋଜନ କରିଥିଲି ସେତେବେଳେ ସୁବର୍ଣ୍ଣ ରଥ ଏତେ ମାତ୍ରାରେ ଦାନ କରିଛି ଯାହାକୁ ମୁଁ ସଂଖ୍ୟାରେ କେତେ ହିସାବ କରିକି କହିବି ବୋଲି ସେ କହୁଛନ୍ତି। ତାମାନେ ଅନେକ ମାତ୍ରାରେ ସେ ଅନେକ, ସରି, ଅନେକ ସଂଖ୍ୟାରେ ସୁବର୍ଣ୍ଣ ରଥ ଦାନ କରିଛନ୍ତି। ଦେବ ମନ୍ଦିରେ ଜଳ ଅନ୍ନ ସୁମିଷ୍ଟ ପବିତ୍ର ଭୋଜନ। ଆଉ ଯେତେବେଳେ ଦେବ ମନ୍ଦିର, ସେତେବେଳେ କ'ଣ କରିଛନ୍ତି? ଦେବ ମନ୍ଦିରମାନଙ୍କରେ ଜଳ ଅନ୍ନ ଖାଦ୍ୟ ପାନୀୟର ବ୍ୟବସ୍ଥା କରିଛନ୍ତି। ଖାଦ୍ୟ ପାନୀୟରେ କ'ଣ ଦେଇଛନ୍ତି? ସୁମିଷ୍ଟ ପବିତ୍ର ଭୋଜନ, ମିଷ୍ଟାନ୍ନ ସବୁ ଦେଇଛନ୍ତି, ଉତ୍ତମ ଭୋଜନ ଦେଇଛନ୍ତି। ଏମନ୍ତେ ନାନା ଦାନ କରି କିଞ୍ଚିତେ ପାପ ମୁଁ ଆଚରି। ଏହିପରି ଭାବରେ, ଏମନ୍ତେ ମାନେ ଏହିପରି ଭାବରେ ମୁଁ ବିଭିନ୍ନ ଦାନ କରିକି, ବିଭିନ୍ନ ପ୍ରକାର ଦାନ କରିକି ମଧ୍ୟ କିଞ୍ଚିତେ ମାନେ କିଛି ପରିମାଣରେ ପାପ ମୁଁ ଆଚରଣ କଲି। ସାମାନ୍ୟ ମୁଁ ପାପ ଆଚରଣ କରିଦେଲି। କ'ଣ ପାପ କଲି ହେଲା ଦେଖ। ବ୍ରାହ୍ମଣ ଦାନ ନେଲା ଗାଈ ଫିଟି ପଶିଲା ଗୋଷ୍ଠେ ଯାଇ। ଦିନେ ନୃଗରାଜା କ'ଣ କରିଛନ୍ତି? ବ୍ରାହ୍ମଣ ଜଣଙ୍କୁ ଗାଈଟିଏ ଦାନ ଦେଇଛନ୍ତି ଏବଂ ସେ ଗାଈଟି ବ୍ରାହ୍ମଣ ହାତରୁ ଖସି ପଡ଼େଇକି କ'ଣ କରିଛି? ସେହି ଗୋଷ୍ଠରେ ଯାଇକି, ଯେଉଁ ଗୋଷ୍ଠରୁ ସେ ଦାନ କରିଥିଲେ ରାଜା, ସେଇଠାରୁ ହିଁ ସେ ଗୋଷ୍ଠକୁ ସେଇଠା ସେ କ'ଣ କରିଛି? ସେ ଗୋଷ୍ଠକୁ ପୁଣି ଫେରି ଆସିକି ପଶିଯାଇଛି। ରାଜା ତ ଗୋଟିଏ ଗୋଟିଏ ଗାଈକୁ ଚିହ୍ନିବେନି। ତେଣୁ ଅଜ୍ଞାନେ ନ ଜାଣି ପ୍ରଭାତେ ଦାନ ମୁଁ ଦେଲି ବିପ୍ରହସ୍ତେ। ଅଜ୍ଞାନ ଅଜାଣତରେ, ପ୍ରଭାତେ ସକାଳେ, ତ ଅଜାଣତରେ ଯେତେବେଳେ ବ୍ରାହ୍ମଣ ହାତରୁ ଗାଈଟି ଫିଟି ଆସି ସେହି ଗୋଷ୍ଠରେ ପୁନର୍ବାର ମିଶିଯାଇଛି, ଏ କଥା ରାଜା ନୃଗରାଜଙ୍କୁ ଜଣା ନଥିଲା। ଏବଂ ସେ ସକାଳେ କ'ଣ କଲେ ନା ଆଉ ଜଣେ ବ୍ରାହ୍ମଣଙ୍କୁ, ଆଉ ଜଣେ ବିପ୍ରଙ୍କ ହାତରେ ସେହି ଗାଈଟିକୁ ଦାନ ଦେଇଦେଲେ। ବ୍ରାହ୍ମଣ ଧେନୁ ଘେନି ଯାନ୍ତେ ବିପ୍ର ଦେଖିଲା ରାଜପଥେ। ଏବଂ ଯେତେବେଳେ ସେ ଦ୍ୱିତୀୟ ବ୍ରାହ୍ମଣଙ୍କୁ ସେ ଗାଈଟିକୁ ଦାନ ଦେଇଛନ୍ତି, ପୁନର୍ବାର ଦାନ ହେଇଯାଇଛି ଏଠାରେ। ତ ଦେଇଥିବା ଦାନକୁ ପୁନର୍ବାର ତାକୁ ପୁଣି ଫେରାଇ ଆଣି ପୁନର୍ବାର ଦାନ କରାଯାଇନଥାଏ। ଥରେ ଦାନ ଦେଇଦେଲେ ସେଇଟା ତାଙ୍କ ପାଇଁ, ଯାହାଙ୍କୁ ଦାନ ଦିଆଯାଇଥାଏ ତାଙ୍କର ହେଇଯାଇଥାଏ। ମାତ୍ର ଏଠି ନୃଗରାଜା କ'ଣ ହେଇଛି? ଅଜ୍ଞାନରେ, ଅଜାଣତରେ ସେ ଦେଇଥିବା ଦାନକୁ ପୁନର୍ବାର ଆଉ ଜଣେ ବିପ୍ରଙ୍କ ହାତରେ ବା ବ୍ରାହ୍ମଣଙ୍କ ହାତରେ ଦାନ ଦେଇ ଦେଇଛନ୍ତି। ବ୍ରାହ୍ମଣ ଧେନୁ ଘେନି ଯାଆନ୍ତେ, ଏବଂ ତାର ଅନ୍ୟ ଦିନ ବ୍ରାହ୍ମଣ, ଦ୍ୱିତୀୟ ବ୍ରାହ୍ମଣ ଯାହାଙ୍କୁ ପରେ ଦାନ ଦେଇଛନ୍ତି ନୃଗରାଜ, ସେ ବ୍ରାହ୍ମଣଟି ସେ ଧେନୁ ମାନେ ଗାଈଟିକୁ ଧରିକି ଯେତେବେଳେ ଯାଉଛି ସେତେବେଳେ ବିପ୍ର ଦେଖିଲା ରାଜପଥେ, ସେ ପ୍ରଥମ ବ୍ରାହ୍ମଣଟି ତାଙ୍କୁ ରାଜପଥରେ ଦେଖିଛନ୍ତି।
ଆଜି ଏତିକି ପଢ଼ିବା। ମୋର ଆଶା ଅଛି ତୁମେମାନେ ବୁଝିପାରିଥିବ। ଯଦି ବୁଝିପାରିନ, କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିକି ବତେଇବ। Thank you.